120 ବର୍ଷର ସର୍ବପୁରାତନ ମହାବୀର ମନ୍ଦିର Khordha ଜିଲ୍ଲା Tangi block ସାନ Rautpada ଗ୍ରାମରେ ପ୍ରତିଷ୍ଠିତ ଦକ୍ଷିଣମୁହାଁ Hanuman ମନ୍ଦିର। Hanuman ମନ୍ଦିର ଚାରିପାଖରେ ଥିବା ପାର୍ଶ୍ୱ ଦେବତାଙ୍କ ବିଗ୍ରହ ପ୍ରତିଷ୍ଠା ସହିତ ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଛି। 200 ମାନସିକଧାରୀ ମହିଳା ପୁରୁଷମାନେ ଏକ ବିରାଟ ଶୋଭାଯାତ୍ରାରେ ପୁଷ୍କରିଣୀରୁ କଳସୀରେ ପାଣି ଯଜ୍ଞ ମଣ୍ଡପକୁ ଆଣିବା ପରେ ମହାଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବା ସହିତ ମନ୍ଦିର ଚାରିପାର୍ଶ୍ୱରେ ଥିବା ବିଗ୍ରହଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପଣ୍ଡିତମାନେ ମନ୍ତ୍ର ଉଚ୍ଚାରଣ କରି ବିଗ୍ରହଙ୍କ ପ୍ରତିଷ୍ଠା କରିଥିଲେ। ମନ୍ଦିର ପରିସର ଭକ୍ତି ଭାବରେ ଫାଟି ପଡୁଥିଲା। ସାନ Rautpada ଗ୍ରାମର ଗ୍ରାମବାସୀ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଏବଂ ମହାଯଜ୍ଞରେ ସାହାଯ୍ୟ ସହଯୋଗ କରିଥିବା ବେଳେ ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। Nirakarpur Balangir, Odisha Mobile TV.